ଅଥ ନବମ ଅଧ୍ୟାୟ। ବ୍ରହ୍ମାଙ୍କୁ ଭଗବଦ୍ଧାମଦର୍ଶନ ମିଳିବା ଓ ଭଗବାନଙ୍କ ଦ୍ଵାରା ତାଙ୍କୁ ଚତୁଃଶ୍ଳୋକୀ ଭାଗବତ ଉପଦେଶ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! ଆତ୍ମା ହେଉଛି ଦେହାତୀତ ଓ ଅନୁଭବ ସ୍ୱରୂପ। ତେଣୁ ସ୍ୱପ୍ନରେ ଦେଖାଯାଉଥିବା ବସ୍ତୁମାନଙ୍କ ସହିତ ସ୍ୱପ୍ନ ଦେଖୁଥିବା ମନୁଷ୍ୟର ଯେପରି କୌଣସି ସମ୍ବନ୍ଧ ନ ଥାଏ, ଆତ୍ମାର ସେହିପରି ଦୃଶ୍ୟଜଗତ ସହିତ କୌଣସି ସମ୍ବନ୍ଧ ନ ଥାଏ। ସାଂସାରିକ ପଦାର୍ଥ ସହିତ ମୁଁ ମୋର ଭାବନାରେ ସମ୍ବନ୍ଧ ରଖିବା ହିଁ ମାୟା। ବିବିଧ ରୂପଧାରିଣୀ ମାୟାର ହେତୁ ଆତ୍ମା ବିବିଧ ରୂପରେ ପ୍ରତୀୟମାନ ହୁଏ ଏବଂ ସେ ଯେତେବେଳେ ମାୟାର ଗୁଣରେ ଜଡ଼ିତ ହୋଇଥାଏ, ସେତେବେଳେ ଇଏ ହେଉଛି ମୁଁ, ଏଇଟା ମୋର, ଏହିପରି ଦାବି କରିବାକୁ ଆରମ୍ଭ କରେ। କିନ୍ତୁ ସେ ଯେତେବେଳେ ଗୁଣମାନଙ୍କର ଆଲୋଡ଼ନ କରୁଥିବା କାଳର ଓ ମୋହ ଉତ୍ପନ୍ନ କରୁଥିବା ମାୟାର ଊର୍ଦ୍ଧ୍ୱକୁ ଚାଲିଯାଏ ବା ଆତ୍ମାରାମ ହୋଇଯାଏ, ସେତେବେଳେ ସେ ମୁଁ ମୋର ଭାବ ଛାଡ଼ିଦେଇ ପୂର୍ଣ୍ଣ ଉଦାସୀନ ବା ଗୁଣାତୀତ ହୋଇଯାଏ। ବ୍ରହ୍ମାଙ୍କର ନିଷ୍କପଟ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ତାଙ୍କୁ ନିଜର ରୂପ ଦର୍ଶନ କରାଇଥିଲେ ଏବଂ ଆତ୍ମତତ୍ତ୍ୱ ଜ୍ଞାନ ପ୍ରଦାନ କରିବା ନିମନ୍ତେ ପରମ ସତ୍ୟ ପରମାର୍ଥ ବିଷୟରେ ଉପଦେଶ ପ୍ରଦାନ କରିଥିଲେ, ତାହା ମୁଁ ତୁମକୁ କହୁଛି, ଶୁଣ। ତ୍ରିଲୋକର ପରମ ଗୁରୁ ଆଦିଦେବ ବ୍ରହ୍ମା ତାଙ୍କର ଆସ୍ଥାନ ପଦ୍ମ ଉପରେ ବସି ସୃଷ୍ଟି ରଚନା କରିବା ନିମନ୍ତେ ଚିନ୍ତା କରିବାକୁ ଲାଗିଲେ। କିନ୍ତୁ ଯେଉଁ ଜ୍ଞାନ ଦୃଷ୍ଟି ବଳରେ ସୃଷ୍ଟି ରଚନା ହୋଇପାରିବ ଏବଂ ସୃଷ୍ଟି ରଚନା କାର୍ଯ୍ୟ ହାତକୁ ନେବାକୁ ହେଲେ ଯେଉଁ ଜ୍ଞାନ ରହିବା ଆବଶ୍ୟକ, ତାହା ସେ ପାଇ ପାରିଲେ ନାହିଁ। ଏହିପରି ଦିନେ ଚିନ୍ତା କରୁ କରୁ ହଠାତ୍ ସେ ବ୍ୟଞ୍ଜନ ବର୍ଣ୍ଣର 16ତମ ଓ 21ତମ ଅକ୍ଷର ଯଥା ତ ଓ ପ ମିଶିଥିବା ତପ ଶବ୍ଦଟି ଦୁଇଥର ତପ ତପ ଅର୍ଥାତ୍ ତପ କର, ତପ କର ବୋଲି ଶୁଣିବାକୁ ପାଇଲେ। ହେ ପରୀକ୍ଷିତ! ମହାତ୍ମାମାନେ ଏହି ତପକୁ ହିଁ ତ୍ୟାଗୀମାନଙ୍କର ସମ୍ପଦ ବୋଲି ମାନନ୍ତି। ଏହିପରି ଶବ୍ଦ ଶୁଣି କିଏ ଏହିପରି କହିଲେ, ତାକୁ ଦେଖିବା ଲାଗି ବ୍ରହ୍ମା ଚାରିଆଡ଼କୁ ଚାହିଁଲେ। କିନ୍ତୁ ତାହାକୁ ଦେଖିବାକୁ ନ ପାଇବାରୁ ସେ ସ୍ଥିର ଭାବରେ ନିଜ ପଦ୍ମାସନରେ ବସି ରହି ଏବଂ ସେହି ଶବ୍ଦଟିକୁ ଭଗବାନଙ୍କର ପ୍ରଦତ୍ତ ପ୍ରତ୍ୟକ୍ଷ ହିତକର ଉପଦେଶ ହୋଇଥିବ ବୋଲି ଧରିନେଇ ତପସ୍ୟାରେ ମନପ୍ରାଣ ଲଗାଇଦେଲେ। ବ୍ରହ୍ମା ତ ତପସ୍ୱାମୀମାନଙ୍କ ମଧ୍ୟରେ ଶ୍ରେଷ୍ଠତମ। ତାହାଙ୍କର ଜ୍ଞାନ ତ ଅମୋଘ। ସେ ଏକାଗ୍ର ଚିତ୍ତରେ ମନପ୍ରାଣ ଲଗାଇ କର୍ମେନ୍ଦ୍ରିୟ ଓ ଜ୍ଞାନେନ୍ଦ୍ରିୟମାନଙ୍କୁ ବଶ କରି 1000 ଦିବ୍ୟବର୍ଷ ପର୍ଯ୍ୟନ୍ତ ଏହିପରି ଘୋର ତପସ୍ୟା କଲେ। ସେ ଯେ ସମସ୍ତ ଲୋକଙ୍କୁ ପ୍ରକାଶିତ କରିଦେବାକୁ ସମର୍ଥ ହୋଇଗଲେ। ବ୍ରହ୍ମାଙ୍କର ସେହି ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ତାଙ୍କୁ ନିଜର ସର୍ବୋତ୍ତମ ତଥା ଶ୍ରେଷ୍ଠତମ ଭଗବତ୍ ଧାମ ଦର୍ଶନ କରାଇଲେ। ସେହି ଧାମରେ କୌଣସି ପ୍ରକାର କ୍ଳେଶ, ମୋହ ଓ ଭୟ ନାହିଁ। ଯେଉଁ ସୌଭାଗ୍ୟଶାଳୀ ଦେବତାମାନଙ୍କୁ ଥରେ ହେଲେ ସେହି ଧାମରେ ଦର୍ଶନ ମିଳୁଛି, ସେମାନେ ବାରମ୍ବାର ସେହି ଧାମକୁ ସ୍ମୃତିଜ୍ଞାନ କରନ୍ତି। ସେଠାରେ ରଜୋଗୁଣ ନାହିଁ କି ତମୋଗୁଣ ନାହିଁ କି ରଜଃ ବା ତମଃ ଗୁଣ ମିଶ୍ରିତ ସତ୍ତ୍ୱଗୁଣ ମଧ୍ୟ ନାହିଁ। ସେହି ଧାମରେ କାଳର କୌଣସି ପ୍ରଭାବ ପଡ଼େ ନାହିଁ କି ମାୟାର ପ୍ରଭାବ ମଧ୍ୟ ପଡ଼େ ନାହିଁ। ତେଣୁ ମାୟାରୁ ଉତ୍ପନ୍ନ ହେଉଥିବା ଅନ୍ୟ ପଦାର୍ଥମାନଙ୍କର ପ୍ରଭାବ ବା ପଡ଼ିବ କିପରି? ସେଠାରେ ଦେବତା ଓ ଦୈତ୍ୟମାନଙ୍କ ଦ୍ୱାରା ପୂଜିତ ଭଗବାନଙ୍କର ପାର୍ଷଦମାନେ ନିବାସ କରନ୍ତି। ସେଠାରେ ସମସ୍ତଙ୍କର କାନ୍ତି ଉଜ୍ଜ୍ୱଳ, ଶ୍ୟାମବର୍ଣ୍ଣ, ସମସ୍ତଙ୍କର ନେତ୍ର ପଦ୍ମାସନ, ସମସ୍ତେ ପୀତାମ୍ବର ଧାରଣ କରନ୍ତି। ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗରୁ ରାଶି ରାଶି ସୌନ୍ଦର୍ଯ୍ୟ ଝରି ପଡ଼ୁଥାଏ। ସମସ୍ତେ କୋମଳତାର ମୂର୍ତ୍ତି। ସମସ୍ତେ ଚତୁର୍ଭୁଜ। ସେମାନଙ୍କ କାନ୍ତି ତ ସ୍ୱାଭାବିକ ଭାବରେ ଅତ୍ୟନ୍ତ ଉଜ୍ଜ୍ୱଳ। ପୁଣି ସେମାନଙ୍କ ଅଙ୍ଗରେ ଶୋଭା ପାଉଥିବା ସୁବର୍ଣ୍ଣ ଆଭୂଷଣରେ ମୂଲ୍ୟବାନ ମଣିସବୁ ଲାଗିଥିବାରୁ ସେସବୁ ଝଲମଲ କରୁଥାଏ। ସେମାନଙ୍କ ଛବି ପ୍ରବାଳ ବୈଦୁର୍ଯ୍ୟମଣି ଓ ମୃଣାଳ ସଦୃଶ ତେଜସ୍ୱୀ ହୋଇଥାଏ। ସେମାନଙ୍କର କର୍ଣ୍ଣରେ କୁଣ୍ଡଳ, ମସ୍ତକରେ ମୁକୁଟ ଓ କଣ୍ଠରେ ମାଳା ଶୋଭା ପାଉଥାଏ। ସେହି ଧାମରେ ଚତୁର୍ଦ୍ଦିଗ ସେହି ମହାତ୍ମାମାନଙ୍କର ଧାଡ଼ି ଧାଡ଼ି ଉଜ୍ଜ୍ୱଳ ବିମାନମାନଙ୍କ ଦ୍ୱାରା ଶୋଭାୟମାନ ହୋଇଥାଏ। ପୁଣି ଅତ୍ୟନ୍ତ ସୁନ୍ଦର କାମିନୀମାନଙ୍କର ଉପସ୍ଥିତି ସେହି ଶୋଭାକୁ ଆହୁରି ବଢ଼ାଇ ଦେଉଥାଏ। ବିଜୁଳି ଝଟକୁଥିବା ମେଘମାଳା ଦ୍ୱାରା ଆକାଶ ଯେପରି ଶୋଭାୟମାନ ହୁଏ, ସେହି ଦିବ୍ୟଲୋକ ସେହିପରି ଉକ୍ତ ସୁନ୍ଦର ବିମାନ ଦ୍ୱାରା ଅତ୍ୟନ୍ତ ସୁନ୍ଦର ଦିଶୁଥାଏ। ସେହି ଲୋକରେ ଭଗବତୀ ଲକ୍ଷ୍ମୀ ଅନେକ ଐଶ୍ୱର୍ଯ୍ୟରେ ଯୁକ୍ତ ହୋଇ ଭଗବାନଙ୍କର ଚରଣକମଳ ସେବାପୂଜା କରନ୍ତି। ଲକ୍ଷ୍ମୀଦେବୀ ଯେତେବେଳେ ଦୋଳିରେ ବସି ଭଗବାନଙ୍କର ଗୁଣଗାନ କରନ୍ତି, ସେତେବେଳେ ତାଙ୍କର ସୌନ୍ଦର୍ଯ୍ୟ ଓ ସୁରଭିରେ ଆକୃଷ୍ଟ ହୋଇ ତାଙ୍କର ଚତୁର୍ଦ୍ଦିଗେ ଭ୍ରମରମାନେ ଘୂରି ବୁଲନ୍ତି। ସେହି ଦୃଶ୍ୟ ଦେଖିଲେ ମନେହୁଏ ଭ୍ରମରମାନେ ଲକ୍ଷ୍ମୀଙ୍କର ଗୁଣଗାନ କରୁଛନ୍ତି। ବ୍ରହ୍ମା ଦେଖିଲେ ଭକ୍ତଜନଙ୍କର ରକ୍ଷକ ଲକ୍ଷ୍ମୀପତି, ଯଜ୍ଞପତି ତଥା ବିଶ୍ୱପତି ଭଗବାନ ସେଠାରେ ବିରାଜମାନ ହୋଇଛନ୍ତି। ପ୍ରଭୁଙ୍କର ସେବାରେ ନିଯୁକ୍ତ ଅଛନ୍ତି ସୁନନ୍ଦ, ପ୍ରବଳ ଓ ଅହନ ଆଦି ମୁଖ୍ୟ ମୁଖ୍ୟ ପାର୍ଷଦଗଣ। ପ୍ରଭୁଙ୍କର ମୂର୍ତ୍ତି ହେଉଛି ବଡ଼ କୃପାମୟ। ସତେ ଯେପରି ତାଙ୍କର ସମ୍ମୁଖକୁ ଆସୁ ଆସୁ ଭକ୍ତଙ୍କୁ କୃପାଜଳରେ ଆର୍ଦ୍ର କରିଦେବାକୁ ସେ ପ୍ରସ୍ତୁତ। ତାହାଙ୍କର ଚାହାଣୀରୁ ଝରିପଡ଼ୁଛି ଅମୃତ। ପ୍ରସନ୍ନ ବଦନରୁ ଝରିପଡ଼ୁଛି ସୁମଧୁର ମୃଦୁହାସ। ଅରୁଣ ନୟନ, ଶିରରେ ମୁକୁଟ, କର୍ଣ୍ଣରେ ମକର କୁଣ୍ଡଳ, ସୁନ୍ଦର ଚତୁର୍ଭୁଜ ପିନ୍ଧୁଛନ୍ତି ପାଟ ପୀତାମ୍ବର, ବକ୍ଷସ୍ଥଳରେ ଲକ୍ଷ୍ମୀଙ୍କର ନିତ୍ୟ ନିବାସ। ପ୍ରଭୁ ବିରାଜମାନ ହେଉଛନ୍ତି ଏକ ବହୁମୂଲ୍ୟ ଆସନ ଉପରେ। ପ୍ରକୃତି, ପୁରୁଷ, ମହତ୍ତ୍ୱ, ଅହଙ୍କାର, ଦଶ ଇନ୍ଦ୍ରିୟ, ମନ, ସତ୍ତାଦି ପାଞ୍ଚ ତନ୍ମାତ୍ର ଏବଂ ପାଞ୍ଚ ସୂକ୍ଷ୍ମ ମହାଭୂତ, ଏହିପରି ସର୍ବମୋଟ 25 ଶକ୍ତି ମୂର୍ତ୍ତିମାନ ହୋଇ ପ୍ରଭୁଙ୍କର ଚତୁର୍ଦ୍ଦିଗରେ ଉଭା ହୋଇଛନ୍ତି। ସମଗ୍ର ଐଶ୍ୱର୍ଯ୍ୟ, ଧର୍ମ, କୀର୍ତ୍ତି, ଶ୍ରୀ, ଜ୍ଞାନ ଓ ବୈରାଗ୍ୟ, ଏହିପରି ଛଅ ଭୋଗ ଐଶ୍ୱର୍ଯ୍ୟ ଭଗବାନଙ୍କ ପାଖରେ ନିତ୍ୟ ଅବସ୍ଥାନ କରୁଛନ୍ତି। ସେଥିପାଇଁ ତାଙ୍କୁ ଭଗବାନ କୁହାଯାଏ। ଅବଶ୍ୟ ଏହିପରି ଐଶ୍ୱର୍ଯ୍ୟ ଜଗତରେ ଅନ୍ୟ କେତେକଙ୍କଠାରେ ମଧ୍ୟ କିଛିକାଳ ରହିଯାଇପାରେ, କିନ୍ତୁ ରହିବ ଅଧ୍ରୁବ, ଅର୍ଥାତ୍ ଅଶାଶ୍ୱତ ଭାବରେ। ବ୍ରହ୍ମା ଭଗବାନଙ୍କୁ ଏହିପରି ରୂପରେ ଦର୍ଶନ କଲେ। ଭଗବାନଙ୍କୁ ଦର୍ଶନ କରୁ କରୁ ବ୍ରହ୍ମାଙ୍କ ହୃଦୟରେ ଆନନ୍ଦ ଉଲ୍ଲାସରେ ପ୍ରଭାବିତ ହୋଇଗଲା। ଶରୀର ପୁଲକିତ ହୋଇ ଉଠିଲା। ନେତ୍ରରେ ପ୍ରେମାଶ୍ରୁ ଉଛୁଳି ପଡ଼ିଲା।
ଭଗବାନଙ୍କର ଯେଉଁ ଚରଣ କମଳ ନିବୃତ୍ତି ମାର୍ଗାଗାମୀ ପରମହଂସମାନଙ୍କୁ ପ୍ରାପ୍ତ ହୁଏ, ବ୍ରହ୍ମା ସେହି ଚରଣ କମଳରେ ମଥା ନତ କରି ପ୍ରଣାମ କଲେ। ଭଗବାନ ଦେଖିଲେ, ବ୍ରହ୍ମା ତାଙ୍କୁ ଦର୍ଶନ କରି ପ୍ରେମ ଆନନ୍ଦ ନିମଗ୍ନ। ପୁଣି ସେ ତାଙ୍କର ଶରଣାଗତ ଓ ପ୍ରଜା ସୃଷ୍ଟିର ଦାୟିତ୍ୱ ବହନ କରିବାକୁ ଯୋଗ୍ୟ। ତେଣୁ ସେ ଅତ୍ୟନ୍ତ ପ୍ରସନ୍ନ ହୋଇ ବ୍ରହ୍ମାଙ୍କ ହାତ ଧରିପକାଇଲେ ଏବଂ ମୃଦୁ ମୃଦୁ ହସି ଅତ୍ୟନ୍ତ ମଧୁର ବାଣୀରେ କହିଲେ। ଶ୍ରୀଭଗବାନ କହିଲେ, ହେ ଦେବଗର୍ଭ ବ୍ରହ୍ମା! ମୁଁ ଆପଣଙ୍କ ଉପରେ ପୂର୍ଣ୍ଣ ସନ୍ତୁଷ୍ଟ। ଆପଣ ସୃଷ୍ଟି ରଚନା ନିମନ୍ତେ ବହୁକାଳ ଧରି ତପସ୍ୟା କଲେ। ଏହିପରି ତପସ୍ୟା କରିବାକୁ ଆପଣ ହିଁ ଯୋଗ୍ୟ। ଯେଉଁମାନେ ମନରେ କପଟ ରଖି ତପସ୍ୟା କରନ୍ତି, ମୁଁ ସେମାନଙ୍କ ପ୍ରତି ପ୍ରସନ୍ନ ହୋଇନଥାଏ। ମୁଁ ହେଉଛି ବରଦାତା। ଆପଣଙ୍କର ଯାହା ଅଭୀଷ୍ଟ ତାହା ମାଗନ୍ତୁ, ମୁଁ ତାହା ପୂର୍ଣ୍ଣ କରିବି। ବ୍ରହ୍ମା! ମୋର ଦର୍ଶନ ପାଇବା ନିମନ୍ତେ ମନୁଷ୍ୟ ତପ ଆଦି ସାଧନାରେ ଲାଗି ପରିଶ୍ରମ କରିଥାଏ। ମୋର ଦର୍ଶନ ପାଇଯିବା ପରେ ଆଉ ପରିଶ୍ରମ କରିବାକୁ ପଡ଼େ ନାହିଁ। କାରଣ ମୋର ଦର୍ଶନ ହିଁ ସାଧନାକୁ ସଫଳ କରିଦିଏ। ଆପଣ ମୋତେ ନ ଦେଖି ମଧ୍ୟ ସେହି ଗଭୀର ଜଳରେ ମୋର ବାଣୀ ମାତ୍ର ଶୁଣି ଏହିପରି ଘୋର ତପସ୍ୟା କଲେ ଯେ ମୋରି ଇଚ୍ଛାକୁ ଆପଣଙ୍କୁ ମୋର ଧାମର ଦର୍ଶନ ମିଳିଗଲା। ଆପଣ ସୃଷ୍ଟି ରଚନା କିପରି କରିବେ ବୋଲି କିଂକର୍ତ୍ତବ୍ୟବିମୂଢ଼ ହୋଇଯାଇଥିଲେ। ତେଣୁ ତପସ୍ୟା କରନ୍ତୁ ବୋଲି ମୁଁ ଆପଣଙ୍କୁ ଆଜ୍ଞା ଦେଲି। କାରଣ ହେ ନିଷ୍ପାପ, ତପସ୍ୱୀ ହେଉଛନ୍ତି ମୋର ହୃଦୟ ଏବଂ ମୁଁ ସ୍ୱୟଂ ହେଉଛି ତପସ୍ୟାର ଆତ୍ମା। ତପସ୍ୟା ଦ୍ୱାରା ହିଁ ମୁଁ ଏହି ସଂସାର ସୃଷ୍ଟି କରେ। ତପସ୍ୟା ଦ୍ୱାରା ହିଁ ଏହାକୁ ପାଳନ ପୋଷଣ କରେ ଏବଂ ତପସ୍ୟା ଦ୍ୱାରା ହିଁ ଏହାକୁ ନିଜ ଭିତରେ ଲୀନ କରିଦିଏ। ତପସ୍ୟା ହେଉଛି ମୋର ଏକ ଦୁର୍ଲଭ୍ୟ ଶକ୍ତି। ବ୍ରହ୍ମା କହିଲେ, ଭଗବାନ! ଆପଣ ସମସ୍ତ ପ୍ରାଣୀଙ୍କ ଅନ୍ତଃକରଣରେ ସାକ୍ଷୀ ରୂପରେ ବିରାଜମାନ ହୋଇଛନ୍ତି। ତେଣୁ ମୁଁ କ'ଣ କରିବାକୁ ଚାହୁଁଛି, ତାହା ଆପଣ ନିଜର ଅପ୍ରତିହତ ଜ୍ଞାନ ବଳରେ ଜାଣିଗଲେ। ହେ ନାଥ! ଆପଣ ତ ରୂପରହିତ। ତଥାପି ମୋ ପ୍ରତି ଏହିଭଳି କୃପା କରନ୍ତୁ, ଯାହା ଫଳରେ କି ମୁଁ ଆପଣଙ୍କର ସଗୁଣ ଓ ନିର୍ଗୁଣ ଉଭୟ ରୂପକୁ ଜାଣିପାରିବି। ଦୟାକରି ଏହି ଯାଚକର ଏତିକି ମାଗୁଣି ପୂର୍ଣ୍ଣ କରନ୍ତୁ। ଆପଣ ହେଉଛନ୍ତି ମାୟାର ସ୍ୱାମୀ। ଆପଣଙ୍କ ସଂକଳ୍ପ କଦାପି ବ୍ୟର୍ଥ ହୁଏ ନାହିଁ। ବୁଢ଼ିଆଣୀ ଯେପରି ନିଜ ମୁହଁରୁ ସୂତା କାଢ଼ି ସେଥିରେ କ୍ରୀଡ଼ା କରେ ଏବଂ ପରେ ତାହାକୁ ନିଜ ଭିତରେ ଲୀନ କରିଦିଏ, ଆପଣ ସେହିପରି ନିଜ ମାୟାର ଆଶ୍ରୟ ନେଇ ଏହି ବିବିଧ ଶକ୍ତିସମ୍ପନ୍ନ ଜଗତ ଉତ୍ପତ୍ତି, ପାଳନ ଏବଂ ସଂହାର କରିବା ନିମନ୍ତେ ନିଜ ନିଜକୁ ହିଁ ଅନେକ ରୂପରେ ଗଢ଼ି ନିଅନ୍ତି ଓ କ୍ରୀଡ଼ା କରନ୍ତି। ଆପଣ ଏସବୁ କିପରି କହୁଛନ୍ତି, ମୁଁ ଯେପରି ସେହି ମର୍ମ ଜାଣିପାରିବି, କୃପା କରି ମୋତେ ସେହିଭଳି ଜ୍ଞାନ ପ୍ରଦାନ କରନ୍ତୁ। ମୋତେ ଏତିକି କୃପା କରନ୍ତୁ ଯେ ମୁଁ ଯେପରି ସଜାଗ ରହି ସାବଧାନତାର ସହିତ ଆପଣଙ୍କର ଆଜ୍ଞା ପାଳନ କରିପାରିବି ଏବଂ ସୃଷ୍ଟି ରଚନା କରିବା ସମୟରେ ବି କର୍ତ୍ତାପଣ ଅଭିମାନରେ ବାନ୍ଧି ହୋଇଯିବି ନାହିଁ। ପ୍ରଭୁ! ଆପଣ ମିତ୍ର ପରି ମୋର ହାତ ଧରିପକାଇ ମୋତେ ନିଜର ମିତ୍ର ବୋଲି ସ୍ୱୀକାର କଲେ। ତେଣୁ ଆପଣଙ୍କୁ ମୋର ଏତିକି ପ୍ରାର୍ଥନା ଯେ ମୁଁ ଯେତେବେଳେ ଆପଣଙ୍କର ଏହି ସେବାରେ, ସୃଷ୍ଟି ରଚନା କର୍ମରେ ଲାଗିବି ଏବଂ ସାବଧାନତାର ସହିତ ପୁନଃ ସୃଷ୍ଟିର ଗୁଣକର୍ମାନୁସାରେ ଜୀବମାନଙ୍କୁ ବିଭାଜନ କରିବି, ସେତେବେଳେ ଯେପରି ମୁଁ ନିଜକୁ ଜନ୍ମ କର୍ମରୁ ମୁକ୍ତ, ସ୍ୱତନ୍ତ୍ର ଓ ସମସ୍ତଙ୍କଠାରୁ ବଡ଼ ବୋଲି ଭାବି ପ୍ରବଳ ଅଭିମାନ କରି ନ ବସେ। ଦୟାକରି ସେହି ଉପାୟ କୁହନ୍ତୁ। ଶ୍ରୀଭଗବାନ କହିଲେ, ହେ ବ୍ରହ୍ମା! ମୋର ପରମ ଓ ଗୋପନୀୟ ବିଜ୍ଞାନ ସମନ୍ୱିତ ଜ୍ଞାନ ବିଷୟ ମୁଁ ଆପଣଙ୍କୁ ରହସ୍ୟ ଓ ଅଙ୍ଗ ସହିତ କହୁଛି, ସାବଧାନ ହୋଇ ଶୁଣନ୍ତୁ। ମୁଁ କେତେ ବିରାଟ, ମୋର ପ୍ରକୃତି ଲକ୍ଷଣ କ'ଣ, ମୋର କେତେ ଓ କିପରି ରୂପ ସବୁ ରହିଛି, ମୋର ଗୁଣ ଓ କର୍ମ ସବୁ କିପରି, ମୋ କୃପାରୁ ଆପଣ ସେସବୁ ଜାଣିବାକୁ ସମର୍ଥ ହୋଇଯିବେ। ଏହି ସୃଷ୍ଟି ପୂର୍ବରୁ କେବଳ ମୁଁ ହିଁ ଥିଲି। ମୋ ବ୍ୟତୀତ ସ୍ଥୂଳ କିମ୍ବା ସୂକ୍ଷ୍ମ କିମ୍ବା ଏହି ଉଭୟର କାରଣ ପ୍ରକୃତି ବୋଲି କିଛି ନଥିଲା। ଯେତେବେଳେ ଏହି ସୃଷ୍ଟି ନଥିଲା, ସେତେବେଳେ ଏକମାତ୍ର ମୁଁ ହିଁ ଥିଲି ଏବଂ ଜଗତ ରୂପରେ ଯାହା କିଛି ଦୃଶ୍ୟମାନ ହେଉଛି, ତାହା ମଧ୍ୟ ମୁଁ ଏବଂ ଏସବୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯିବା ପରେ ସର୍ବଶେଷରେ ମଧ୍ୟ ଏକମାତ୍ର ମୁଁ ହିଁ ରହିବି। କୌଣସି ବସ୍ତୁର ଆଭାସ ବା ପ୍ରତିବିମ୍ବ ଯେପରି ସତ୍ୟ ପରି ମନେ ହୋଇଥାଏ, ବାସ୍ତବରେ ତାହା ଅସତ୍ୟ ବା ସତ୍ତାହୀନ, ଠିକ୍ ସେହିପରି ମୋ ଭିତରେ ମୋ ଛଡ଼ା ଆଉ ଯାହା କିଛି ଥିବା ପ୍ରତୀୟମାନ ହୁଏ, ସେସବୁ ସମ୍ପୂର୍ଣ୍ଣ ଅସତ୍ୟ ବା ସତ୍ତାହୀନ। ପୁନଶ୍ଚ ଆକାଶମଣ୍ଡଳରେ ଯେପରି ରାହୁ ବିଦ୍ୟମାନ ଥିଲେ ମଧ୍ୟ ଦେଖାଯାଏ ନାହିଁ, ଠିକ୍ ସେହିପରି ମୁଁ ବିଦ୍ୟମାନ ଥିଲେ ମଧ୍ୟ ଦୃଷ୍ଟିଗୋଚର ହୁଏ ନାହିଁ। ଏହି ପ୍ରକାର ପ୍ରତୀତି ଓ ଅପ୍ରତୀତିକୁ ମୋର ମାୟା ବୋଲି ଜାଣିବା ଉଚିତ। ଯେପରି ଛୋଟ ବଡ଼ ସବୁ ପ୍ରାଣୀଙ୍କ ଶରୀରରେ ପଞ୍ଚମହାଭୂତ ଗଢ଼ା ହୋଇଥିବାରୁ ସେସବୁ ଶରୀରରେ ପଞ୍ଚମହାଭୂତ ପ୍ରବେଶ କରିଥାନ୍ତି ଓ ପ୍ରବେଶ କରି ନ ଥାନ୍ତି ମଧ୍ୟ। କାରଣ ପଞ୍ଚମହାଭୂତ ସେହିସବୁ ଶରୀରରେ ଆବଦ୍ଧ ହୋଇ ନଥାନ୍ତି। ଠିକ୍ ସେହିପରି ମୁଁ ସେହିସବୁ ଶରୀରରେ ପ୍ରବେଶ କରିଥିବା ପରି ଦେଖାଯାଏ, ଅଥଚ ମୁଁ ସେସବୁର ଆବଦ୍ଧ ନୁହେଁ। ପରମାତ୍ମା ତତ୍ତ୍ୱ ଜାଣିବାକୁ ଚାହୁଁଥିବା ସାଧକମାନେ ଏତିକି ଜାଣି ରଖିବା ଉଚିତ ଯେ ପରମାତ୍ମାଙ୍କଠାରୁ ହିଁ ବିଶ୍ୱ ଉତ୍ପନ୍ନ ହେଉଛି। ସେ ହିଁ ଏହି ବିଶ୍ୱର ଭିତରେ ଓ ବାହାରେ ସର୍ବତ୍ର ବ୍ୟାପି ରହିଛନ୍ତି। ଅତଏବ ଅନ୍ୱୟ ରୂପେ ସେ ହିଁ ବିଦ୍ୟମାନ। ଏହା ନୁହେଁ କହି ବ୍ୟତିରେକ ରୂପେ ସବୁ କିଛିକୁ ପ୍ରତ୍ୟାଖ୍ୟାନ କରିଚାଲିଲେ ଶେଷରେ ସେ ହିଁ ରହନ୍ତି। ସୁତରାଂ ତତ୍ତ୍ୱତଃ ଦେଖିବାକୁ ଗଲେ ପ୍ରକୃତରେ ଏକମାତ୍ର ସେ ହିଁ ସର୍ବଦା ସର୍ବତ୍ର ବିଦ୍ୟମାନ। ହେ ବ୍ରହ୍ମା! ଆପଣ ପରମ ସମାଧି ଦ୍ୱାରା ମୋର ଏହି ସିଦ୍ଧାନ୍ତରେ ଦୃଢ଼ ହୋଇଯାଆନ୍ତୁ। ତାହାହେଲେ ଆପଣ କଳ୍ପ କଳ୍ପାନ୍ତରରେ ମଧ୍ୟ କୌଣସିରେ କେବେ ବି ମୋହିତ ହୋଇପାରିବେ ନାହିଁ। ଶ୍ରୀଶୁକଦେବ କହିଲେ, ଲୋକପିତାମହ ବ୍ରହ୍ମାଙ୍କୁ ଏହିପରି ଉପଦେଶ ଦେଇ ଅଜନ୍ମା ଭଗବାନ ଚାହୁଁ ଚାହୁଁ ନିଜର ସେହି ରୂପକୁ ଅନ୍ତର୍ଦ୍ଧାନ କରିଦେଲେ। ଭଗବାନ ତାଙ୍କର ସେହି ଇନ୍ଦ୍ରିୟଗୋଚର ସ୍ୱରୂପକୁ ବ୍ରହ୍ମାଙ୍କର ଦୃଷ୍ଟିପଥରୁ ଅନ୍ତର୍ଦ୍ଧାନ କରିଦେବାରୁ ସର୍ବଭୂତ ସ୍ୱରୂପ ବ୍ରହ୍ମା ତାଙ୍କୁ କୃତାଞ୍ଜଳିପୁଟରେ ପ୍ରଣାମ କଲେ ଏବଂ ପ୍ରଥମ କଳ୍ପରେ ଯେଉଁପରି ସୃଷ୍ଟି ଥିଲା, ସେହି ରୂପେ ବିଶ୍ୱ ସୃଷ୍ଟି କଲେ। ଥରେ ଧର୍ମପତି ତଥା ପ୍ରଜାପତି ବ୍ରହ୍ମା ସମଗ୍ର ଜଗତର କଲ୍ୟାଣ ନିମନ୍ତେ ବିଧିପୂର୍ବକ ନିୟମ ପାଳନ କରୁଥିଲେ। ତାହା ଦେଖି ତାଙ୍କର ପ୍ରିୟତମ ପୁତ୍ର ପରମ ଭକ୍ତ ଦେବର୍ଷି ନାରଦ ମାୟାପତି ଭଗବାନଙ୍କ ମାୟାର ତତ୍ତ୍ୱ ଜାଣିବା ଇଚ୍ଛାରେ ଦୃଢ଼ ସଂଯମ, ବିନୟ ଓ ସୌମ୍ୟତାର ସହିତ ବ୍ରହ୍ମାଙ୍କର ସେବା କଲେ ଏବଂ ସେବାରେ ବ୍ରହ୍ମାଙ୍କୁ ଅତ୍ୟନ୍ତ ସନ୍ତୁଷ୍ଟ କରିଦେଲେ। ହେ ପରୀକ୍ଷିତ, ପିତାମହ ବ୍ରହ୍ମା ତାଙ୍କ ଉପରେ ପ୍ରସନ୍ନ ହୋଇଗଲେଣି ଦେଖି ଦେବର୍ଷି ନାରଦ ବ୍ରହ୍ମାଙ୍କୁ ଅବିକଳ ସେହି ପ୍ରଶ୍ନଟି ପଚାରିଲେ, ଯାହାକି ତୁମେ ମୋତେ ବର୍ତ୍ତମାନ ପଚାରିଛ। ନାରଦଙ୍କର ପ୍ରଶ୍ନ ଶୁଣି ବ୍ରହ୍ମା ଆହୁରି ପ୍ରସନ୍ନ ହୋଇଗଲେ। ସ୍ୱୟଂ ଭଗବାନ ତାଙ୍କୁ ଯେଉଁ ଭାଗବତ ପୁରାଣ ଉପଦେଶ କହିଥିଲେ, ସେ ନିଜ ପୁତ୍ର ନାରଦଙ୍କୁ 10 ଲକ୍ଷ ଯୁକ୍ତ ଭାଗବତ ପୁରାଣ କହିଲେ। ମୋର ପରମ ତେଜସ୍ୱୀ ପିତା ସରସ୍ୱତୀ ନଦୀତଟରେ ବସି ପରମାତ୍ମାଙ୍କର ଧ୍ୟାନରେ ମଗ୍ନ ଥିବାବେଳେ ଦେବର୍ଷି ନାରଦ ତାଙ୍କୁ ସେହି ଭାଗବତ ପୁରାଣ ଶୁଣାଇଥିଲେ। ବିରାଟ ପୁରୁଷଙ୍କଠାରୁ ଏହି ଜଗତ କିପରି ସୃଷ୍ଟି ହେଲା ବୋଲି ତଥା ଅନ୍ୟାନ୍ୟ ବହୁ ବିଷୟ ନେଇ ତୁମେ ଯେଉଁସବୁ ପ୍ରଶ୍ନ ପଚାରିଛ, ସେସବୁର ଉତ୍ତର ମୁଁ ତୁମକୁ ସେହି ଭାଗବତ ମହାପୁରାଣ ରୂପରେ ଦେଉଛି, ଶୁଣ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟଃ ସ୍କନ୍ଧେ ନବମୋऽଧ୍ୟାୟଃ।